Hello friends, welcome to my channel Anshika Designer Odia। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ। ସମସ୍ତେ ମୋତେ ବହୁତ କମେଣ୍ଟ କରୁଥିଲେ ଯେ ଆପଣ ଗୋଟେ ଭିଡ଼ିଓ ବନାନ୍ତୁ, ଯେଉଁଥିରେ କି ଆମର ଫାର୍ମା କଟିଂକୁ ପକେଇକି ଆମେ କପଡ଼ା ଉପରେ ବ୍ଲାଉଜ୍ର କେମିତି କଟିଂ କରିବା, ସେଇ ବିଷୟରେ ବତାନ୍ତୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ସେ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଯଦି ୱାନ୍ସ ଫାର୍ମା କଟିଂ କରିକି ରଖୁଛନ୍ତି, ସପୋଜ୍ ଆପଣ 34 ସାଇଜ୍ର କଟିଂ କରୁଛନ୍ତି, ଯଦି ଆପଣଙ୍କ ପାଖକୁ କେହି ବି କଷ୍ଟମର 34 ସାଇଜ୍ ବ୍ଲାଉଜ୍ ନେଇକି ଆସୁଛନ୍ତି, ଆପଣ ତାକୁ ଇଜିଲି କଟିଂ କରିପାରିବେ। ତ ଦେଖନ୍ତୁ, ଏବେ ଯେଉଁ ଆମର ରହିଛି କପଡ଼ା, ଏଇଠି କପଡ଼ାକୁ ମୁଁ ଦୁଇ ଫୋଲ୍ଡ କରିଛି। ସବୁବେଳେ ଆପଣ ବ୍ଲାଉଜ୍ କପଡ଼ାକୁ ଆଗ ଦୁଇ ଫୋଲ୍ଡ କରିବେ। ଆମେ ଯେତେବେଳେ ଫାର୍ମା କଟିଂଟା କଟିଂ କରିଥାଉ, ସେଇଟା ଆମର ଗୋଟେ ଚାରି ଭାଗରୁ ଗୋଟେ ଭାଗ ହିସାବରେ ଥାଏ। ତ ଏବେ ଦେଖନ୍ତୁ, ଏଇଥିରେ ଆମେ ଫାଷ୍ଟ ହେଉଛି କପଡ଼ାକୁ ଭଲ ଭାବରେ ଦୁଇ ଫୋଲ୍ଡ କରିକି ରଖିବା, ଯେହେତୁ ଆମର ଦୁଇଟା ପାର୍ଟ ଲେଖାଏଁ ବାହାରିବ। ଏବଂ ଏଇଟା ହେଉଛି ଆମର ବେକ୍ ପାର୍ଟ। ତ ବେକ୍ ପାର୍ଟକୁ ଆପଣ ଦେଖନ୍ତୁ, ଯେଉଁଟା କପଡ଼ା ଆପଣଙ୍କର ବନ୍ଦ ଥିବ, ସେଇପଟେ ଆପଣ ରଖିବେ। ଯେହେତୁ ଆପଣ ବେକ୍ ହୁକ୍ ବନଉନାହାନ୍ତି, ତ ସେଇ ଟାଇପ୍ର ଆମେ ଯେଉଁ ରହିଛି ଆମର ନେକ୍ ପ୍ୟାଟର୍ନକୁ ଆମେ ବନ୍ଦ ସାଇଡ଼୍ରେ ରଖିବା ଏବଂ ଫାର୍ମା କଟିଂକୁ ଆମେ ଭଲ ଭାବରେ ସାଇଜ୍ କରିକି ତାକୁ କପଡ଼ା ଉପରେ ରଖିବା। ଏବେ ଆପଣ ଯେଉଁ ରହିଛି ଫାର୍ମା କଟିଂକୁ କପଡ଼ା ଉପରେ ଭଲ ଭାବରେ ରଖିବା ପରେ ହେଉଛି ତାକୁ ଆମେ ଚକ୍ ସାହାଯ୍ୟରେ ତାର ଯେଉଁ ଆଉଟର ଲାଇନ୍ ଅଛି, ଆମେ ସେଇଥିରେ ଫାଷ୍ଟ ହେଉଛି ଆଗ ମାର୍କ କରିଦେବା। ଆପଣ ମାର୍କ କଲା ଟାଇମ୍ରେ ଟିକେ ଧ୍ୟାନ ରଖିବେ, ଯେମିତିକି ଆପଣଙ୍କର ଯେଉଁ ଫାର୍ମା କଟିଂ ରହିଛି, ସେଇଟା ସ୍ଲିପ୍ ହେବନି, କପଡ଼ା ସହିତ ବରାବର ସମାନ ହେଇକି ରହିବ। ତ ଏଇଟା ଆମର ବ୍ୟାକ୍ ପାର୍ଟ ହେଇଯାଇଛି। ଏବେ ଦେଖନ୍ତୁ, ଯେଉଁ ଆମର ସାଇଡ଼୍ ପାର୍ଟ, ଯେଉଁଥିରେ ଆମ କଟୋରୀ ଏଡ଼୍ ହେବ, ଏଇଟା ଆମର ଯେଉଁ ଜାଗାରେ ଆଡ଼ଜଷ୍ଟ ହେଉଛି, ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଟିକେ ଆଡ଼ଜଷ୍ଟ କରିକି ରଖିକି ଦେଖୁଛି, ଯେଉଁପଟୁ ଆମର ସୁବିଧା ହେବ, ଯେମିତିକି ଆମକୁ ଆଉ ଗୋଟେ ବି କିଛି କପଡ଼ାର କଟିଂ କଲା ପରେ, ଯେଉଁ ସାଇଡ଼୍ ପାର୍ଟ କଟିଂ ପରେ ବି ତଳେ ଆମେ ଯେମିତି ଭି ପଟିର କପଡ଼ା କଟିଂ କରିକି କାଢ଼ିପାରିବା, ସେଇ ଟାଇପ୍ର ଆମେ ସାଇଡ଼୍ ପାର୍ଟକୁ ରଖିବା। ଏବେ ଏଇଥିରେ ମଧ୍ୟ ଆମେ ସାଇଡ଼୍ ସାଇଡ଼୍ରୁ ଚକ୍ ମାର୍କ ଟିକେ ଲଗେଇଦେବା। ଦେଖନ୍ତୁ, ତଳେ ଏବେ ମୁଁ ଯେଉଁ ଆମର ରହିଛି ଭି ପଟି, ଭି ପଟିକୁ ମୁଁ ଏଇଥିରେ ମାର୍କ ଲଗେଇ ନେବି ଏଇଥିରେ। ତ ଆପଣମାନେ ମଧ୍ୟ ଟିକେ ସାଇଜ୍ କରିକି ତାକୁ ରଖିକି ଦେଖିବେ, ଯେମିତିକି ଆପଣଙ୍କର ସବୁଥିରେ କପଡ଼ା ୱେଷ୍ଟ ହେବନି। ଆପଣମାନେ ନିଜେ ଦେଖନ୍ତୁ, ମୁଁ କେଉଁ ଟାଇପ୍ର ତାକୁ ରଖିଛି ଏବଂ ଏବେ କଟିଂ କରୁଛି ୟାକୁ। ତ ଭଲ ଭାବରେ ଏବେ ୟାକୁ ଆପଣ ଏଇ ଟାଇପ୍ର କାଟିକି ସମାନରେ କାଢ଼ିଦେବେ। ଯଦି ଆପଣ ଅସ୍ତ୍ରବାଲା ବ୍ଲାଉଜ୍ ବନାଉଛନ୍ତି, ତ ଆପଣ ଗୋଟେ କାମ କରିବେ, ଫାଷ୍ଟ ଆପଣ ଅସ୍ତ୍ର କପଡ଼ାକୁ କଟିଂ କରିବେ ଫାର୍ମା କଟିଂ ପକାଇକି, ତାପରେ ଆପଣଙ୍କର ଯେଉଁ ମେନ୍ ଫ୍ୟାବ୍ରିକ୍ ଥିବ, ତାକୁ ଆପଣ କଟିଂ କରିବେ। ତ ମୁଁ ଚ୍ୟାନେଲରେ ବହୁତ ସାରା ବ୍ଲାଉଜ୍ ଭିଡ଼ିଓ ଛାଡ଼ିଛି, ଆପଣମାନେ ସେଇଥିରୁ ଦେଖିପାରିବେ। ସିଙ୍ଗଲ କଟୋରୀ, ଡବଲ୍ କଟୋରୀ, ଫୋର୍ ଟକ୍ସ ବ୍ଲାଉଜ୍, ସବୁ ବ୍ଲାଉଜ୍ର ମୁଁ କଟିଂ ଛାଡ଼ିଛି। ଯଦି ଆପଣମାନେ ଚାହିଁବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ମୁଁ ଦେଇଦେବି, ଆପଣ ଡେସ୍କ୍ରିପସନ୍ରୁ ମଧ୍ୟ ଦେଖିପାରିବେ। ଏବଂ କୁର୍ତ୍ତୀର କଟିଂ, ଆମର ଯେଉଁ ସଲୱାର ପ୍ୟାଣ୍ଟର କଟିଂ, ପଟିଆଲା ପ୍ୟାଣ୍ଟର, ସେମି ପଟିଆଲାର, ସେସବୁ କଟିଂ ଷ୍ଟିଚିଂ ମଧ୍ୟ ମୁଁ ଛାଡ଼ିଛି, ତାକୁ ମଧ୍ୟ ଆପଣ ଦେଖିପାରିବେ। ତ ଏବେ ଦେଖନ୍ତୁ, ଯେଉଁ ଆମେ ମାର୍କିଂ କରିଥିଲୁ, ବିଲକୁଲ ତା ଉପରେ ଉପରେ ଆମେ ଭଲ ଭାବରେ ୟାକୁ କାଟିକି କାଢ଼ିଦେବା, ଯେଉଁ ଏକ୍ସଟ୍ରା କପଡ଼ା ରହିଛି ଆମର ସାଇଡ଼୍ରୁ। ଏବଂ ଭି ପଟି ମଧ୍ୟ ଏବେ ଆମେ କଟିଂ କରିଦେଲୁ। ଆପଣମାନେ ନିଜେ ଦେଖୁଥିବେ, ବହୁତ ହି କମ୍ ୱେଷ୍ଟ କପଡ଼ା ଆମର ବାହାରିଲା। ଏବେ ଯେଉଁ ରହିଛି ଆମର କଟୋରୀ ବାହାରିବ ଏବଂ ସ୍ଲିଭ୍ର କଟିଂ। ତ ଏବେ ଆମେ ଦେଖନ୍ତୁ, ଯେଉଁ କପଡ଼ାଟା ମୁଁ ଯେଉଁପଟେ ଖୋଲା ଅଛି, ଖୋଲା ମୁହଁ, ସେଇପଟେ ମୁଁ କଟୋରୀକୁ ରଖିଲି ଏବଂ ଯେଉଁଟା ବନ୍ଦ ଅଛି, ଉପର ପଟଟା ଆମର ଯଦି ବନ୍ଦ ରହୁଛି, ମାନେ ଆମକୁ ସେଇଠି ଟିକେ ଏକ୍ସଟ୍ରା କପଡ଼ା ମିଳିଯିବ, କିଛି ବି ସେ କାମରେ ଆସିବ। ସେଇଥିପାଇଁ ମୁଁ ତଳ ସାଇଡ଼୍ରେ ଯେଉଁ ରହିଛି ଆମର କଟୋରୀକୁ ପକାଇକି ଏଥିରେ କଟିଂ କରୁଛି। ଏବଂ ଯଦି ଆପଣ ଡବଲ୍ କଟୋରୀ ବ୍ଲାଉଜ୍ ବନାଉଛନ୍ତି, ତ ଯେଉଁଟା ପାର୍ଟ ୱାନ୍ଟା ଥାଏ ଆମର ଉପର ପାର୍ଟଟା, ଆପଣ ତାକୁ ତେର୍ଛା ରଖିକି କପଡ଼ାରେ କଟିଂ କରିବେ। ଆଉ ଯଦି ଆପଣ ଏଇଥିରେ ତେର୍ଛା କରିବେ, ଧରନ୍ତୁ ଆପଣ ଷ୍ଟିଚ୍ ଯଦି ଭଲ ଭାବରେ କରିପାରିବେନି, ସେ ଷ୍ଟ୍ରେଚ୍ ହେବ। ଏବଂ ଏଇଟା ଆମର ଯେଉଁ ଟକ୍ସ ମାର୍କ ଥିଲା, ମୁଁ ଟକ୍ସ ଯେଉଁଠୁ ପଡ଼ିବ ସେଇଟା ମଧ୍ୟ ଟିକେ ମାର୍କ କରିଦେଇଛି। ଏବେ କଟୋରୀକୁ ମଧ୍ୟ ଆମେ ଯେଉଁ ଲାଇନ୍ ଡ୍ର କରିଛେ, ତା ଉପରେ ଉପରେ ଆମେ କଟିଂ କରିଦେବା। ଏଇ ଟାଇପ୍ର ଆପଣ ୟାକୁ ସାଇଡ଼ରୁ ସାଇଡ଼ରୁ କଟ୍ କରିକି କାଢ଼ି ଦିଅନ୍ତୁ। ଆମେ ଦେଖନ୍ତୁ, ଯେଉଁଠି ଆମର ଟକ୍ସ ପଏଣ୍ଟ ପାଇଁ ଆମେ ମାର୍କ କରିଥିଲେ, ସେଇ ଜାଗାରେ ଏବେ ଆମେ ଟିକେ କଟ୍ ଲଗେଇଦେବା ହାଲକା, ଯେହେତୁ ଆମେ ଷ୍ଟିଚ୍ ଟାଇମ୍ରେ ଜାଣିପାରିବା ଆମର କେଉଁଠି ଅଛି ଟକ୍ସ ନେବା ପାଇଁ ପଏଣ୍ଟଟା। ଏବେ ଏଇଥିରେ ଦେଖନ୍ତୁ, ସ୍ଲିଭ୍ ପାଇଁ ଆମେ କପଡ଼ାକୁ ଚାରି ଫୋଲ୍ଡ କରିବା।
4 ଫୋଲ୍ଡ କଲା ପରେ ଏବେ ଆମେ ସ୍ଲିଭ୍ର ଯେଉଁ ଫାର୍ମା କଟିଂ ଅଛି ଆମର, ତାକୁ ରଖିକି ସାଇଡ଼ରୁ ମାର୍କ କରିବା। ଏଇ ଟାଇପ୍ର ମାର୍କ କରିନିଅନ୍ତୁ। ଏବଂ ରିସେଣ୍ଟ ମୁଁ ଗୋଟେ ବ୍ଲାଉଜ୍ର ଭେରାଇଟି ଉପରେ ଭିଡ଼ିଓ ଛାଡ଼ିଛି, ଆପଣ କେତେ ପ୍ରକାର ବ୍ଲାଉଜ୍ ରହିଛି, ତା'ର କଟିଂ କେଉଁ ଟାଇପ୍ର ଥାଏ, ଆପଣମାନେ ସେ ଭିଡ଼ିଓ ବି ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଦେଇଦେବି। ତ ଏବେ ଆମର ଯେଉଁ ସ୍ଲିଭ୍ର ରହିଛି, ସ୍ଲିଭ୍ ମଧ୍ୟ ଆମେ ଭଲ ଭାବରେ ୟାକୁ କଟିଂ କରିକି କାଢ଼ିଦେବା। ତ ଏଇଟା ଦେଖନ୍ତୁ, ସ୍ଲିଭ୍ଟା ହେଉଛି ଆମର ଯେଉଁ ମଝିରେ ଟିକେ କଟ୍ ଲଗାଇଦେବା, ଜଏଣ୍ଟ ଟାଇମ୍ରେ ଆମକୁ ସୁବିଧା ହେବ। ଏବେ ଏଇଥିରେ ଦେଖନ୍ତୁ, ସ୍ଲିଭ୍ରେ ମୁଁ କ୍ରସ୍ ମାର୍କ ଲଗାଇ ଦେଉଛି, ଯେହେତୁ ଯେଉଁଟା କ୍ରସ୍ ମାର୍କ ଅଛି ସେଇଟା ଆମର ବ୍ୟାକ୍ ସାଇଡ଼୍। ତ ଏବେ ଏଇଥିରେ ଆମର ଯେଉଁ ରହିଛି ଫାର୍ମା କଟିଂ ହିସାବରେ ଆମର ଯେଉଁଠି ଫିଟିଂ ମାର୍କ ରହିଛି, ସେଇଠି ଆମେ ମାପ କରିକି, ଏଇଟା ଆମର 7.5 ଇଞ୍ଚ ହେଲା, 7.5 ଇଞ୍ଚରେ ମାର୍କ କରିକି 0.5 ଇଞ୍ଚ ଭିତରକୁ କରିକି ଫ୍ରଣ୍ଟ ସ୍ଲିଭ୍ର ସେପ୍ ଦେଇଦେବା ଏବଂ ତାକୁ କଟିଂ କରିକି କପଡ଼ାକୁ କାଢ଼ିଦେବା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ କମେଣ୍ଟ ନିହାତି ଭାବରେ କରିଦେବେ। ଯେଉଁ ଛୋଟ କପଡ଼ା ଆମର ବଳକା ରହିଯାଇଛି, ସେଇଥିରୁ ଏବେ ଆମେ ଯେଉଁ ରହିଛି ବଟମ୍ ପଟ୍ଟି କଟିଂ କରିନେବା। Thank you.